ବିବାହ ଯୋଗଟା ଟିକେ ଡେରିରେ ଏଇଟା। ହଁ, ବିବାହ ଯୋଗଟା ବାପ ତୋର ଡେରିରେ ଟିକେ ହବ। ପୂର୍ବ ପଶ୍ଚିମ କୋଣରେ ଯାଇକିରି ହବ।
କଣ ରହୁଛି? ହଁ।
ପୂର୍ବ ପଶ୍ଚିମ।
ଜ୍ୟୋତିଷ ପାଠ ଯାହାଟାକୁ ଠିକ କଥା ଆଉ। ଖଡ଼ି, ହଁ।
ଖଡ଼ି ଯାହା କହିଲା ନା।
ଖଡ଼ି ଯାହା କହିଲା, ହଁ।
ହେଲେ ତୁ ଜଣକୁ ବାପ ଭଲ ପାଉଛୁ, ସିଏ ମାତ୍ର ତତେ ମାନୁନି, ବୁଝିଲୁ?
ଛନ ହଉଛି ଖାଲି।
ହଁ। ତାକୁ ଯଦି ତୋର ଇଚ୍ଛା, ତା ପାଇଁ ଗୋଟେ ପ୍ରତିକାର।
ପ୍ରତିକାର କରିବାକୁ ପଡିବ।
କରିବାକୁ।
ପ୍ରତିକାର, ହଁ, ପ୍ରତିକାର।
ଟିକେ ଥଣ୍ଡା ହେଇଗଲା ରେ। ହେଲେ ପ୍ରତିକାରଟା କଲେ ହବ।
ପ୍ରତିକାରଟା କଲୁ, ପ୍ରତିକାରଟା କରିଦେଲୁ।
ପ୍ରତିକାରଟା କଲେ କଣ କି ସାହାଯ୍ୟ ପଡିବ, କଣ କି କହିଦେ।
500ରେ କଲେ ହବ, 700ରେ କଲେ ହବ, 1000ରେ କଲେ ହବ, ବଳକୁ ଧରିକିରି ଆଉ।
ହଁ, ଶକ୍ତି ଦେଖି ଭକ୍ତି।
ଖାଇଲେ 300 ଗୁଣା ହେଲେ ହବ।
ହବନି, ହବନି, ହବନି।
ଘିଅ ଦୀପ ମିପ କଲାବେଳକୁ।
ନାଇଁ।
ସେଟା ଅଲଗା।
215 ଲାଗିବ ଇଏ ବିଛୁଆତି ପତ୍ର। ବାଇଭଙ୍ଗ ପତ୍ର ଲାଗିବ 100। ପଶୁଙ୍ଗା ପତ୍ର।
ଏତିକି ଖଡ଼ି ଗାଁରେ ତାର ଖଡ଼ି ପାଞ୍ଜି ପକାଅ ନା।
ସବୁ ଆଣିବ। ଆରେ କଣ କରିବା କର। ଆରେ କରିଦବା।
ଆଉ ବାପା, କଣ ପ୍ରତିକାର ପାଇଁ ଯାହା କି ଦେବା କଥା ଆଉ କରିତ ହବ।
ପୂର୍ବ ପୂର୍ବ ପଶ୍ଚିମ କଣ?
ପୂର୍ବ ପଶ୍ଚିମ କଣ ଖଡ଼ି ଡାକି ଯାହା।
ସୁନିଶ୍ଚିତ ଖଡ଼ି ଯାହା ଡାକିବ।
ଯାହା ଡାକି ତା ଆମେ କଣ ମନରୁ କହୁ ନା କଣ?
ମନୁ ଯାହା ଖଡ଼ି ଡାକିଲା।
କିଛି ନାହିଁ।
କୋଉ ବାରେ ପକେଇବା?
ଗୋଟେ ବେଦାନ୍ତ ବ୍ରାହ୍ମଣ ଗୋଟେ ଆଇଛ, ଯାହା କହିବେ ଠିକ କଥା କହିବେ। କୋଉଠୁ ଆଇଛ ସିଏ?
ଦେହ ରହିଯାଇଛି।
ନାଇଁ, ନାଇଁ, ମୁଁ ତ ପୂଜା ପାଠ କଲି ତ ନାଇଁ, ତ ପଛରେ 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 ଆଇବ ଭାରି ଆଉ।
ହଁ, ହେଲା ହେଲା।
ଗୁଣିଆ କରିବି।